ନୀଳ ଓ ଧଳାର ଅପୂର୍ବ ସମନ୍ୱୟ ଓ ମାଘର ପହିଲି ଛୁଆଁରେ ଆକାଶ ବେଶ୍ ଆକର୍ଷଣୀୟ ହୋଇଉଠିଛି। ପାହାଡ଼ ଉପରକୁ ଉଠିବାକୁ ମଝିରେ ଲମ୍ବିଛି କଳା ମଚମଚ ନୂଆ ରାସ୍ତା। ରାସ୍ତା ମଝିରେ ଠିଆ ହେଲେ ଲାଗିବ ଏହା ଘାଟି ନୁହେଁ, ସ୍ୱର୍ଗକୁ ଚଢ଼ିବାର ଆମନ୍ତ୍ରଣ। ଏମିତି ଏକ ଆକର୍ଷଣୀୟ ସ୍ଥାନ ଖଇରପୁଟର ମୁଦୁଲିପଡ଼ା, ଯେଉଁ ମୁଦୁଲିପଡ଼ାକୁ କୁହାଯାଏ ବଣ୍ଡା ଦେଶର ରାଜଧାନୀ। ଆଉ ଏଇ ମୁଦୁଲିପଡ଼ାର ନାଁ ଧରିଲେ ସମସ୍ତଙ୍କ ମନରେ ଥାଏ ଏକ ଭୟ ଓ ଆତଙ୍କର ବାତାବରଣ। କାରଣ ନା ଏଠାରେ ଲୋକଙ୍କ ପାଇଁ ଥିଲା କୌଣସି ମୌଳିକ ସୁବିଧା, ନା ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କରାଯାଇଥିଲା କୌଣସି ବ୍ୟବସ୍ଥା। କିନ୍ତୁ ଏବେ ବଦଳିଛି ପୁରା ଚିତ୍ର। ଏ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଥିବା ଫୁଲ ବଗିଚା ଓ ପରିଚ୍ଛନ୍ନତା ଏକ ବେସରକାରୀ ମେଡିକାଲର ଭ୍ରମ ସୃଷ୍ଟି କରୁଛି। ଆଉ ଏଇ ମୁଦୁଲିପଡ଼ାର ବଣ୍ଡା ଲୋକଙ୍କ ପାଇଁ ଭଗବାନ ସାଜିଛନ୍ତି ଡାକ୍ତର ଚମ୍ପେଶ୍ୱର ପାଣିଗ୍ରାହୀ। ଯେଉଁ ମୁଦୁଲିପଡ଼ାକୁ ନା କୌଣସି ଡାକ୍ତର ଆସିବାକୁ ରାଜି ହେଉଥିଲେ, ଆଉ ଯିଏ ବି ରାଜି ହେଉଥିଲା ଏଠାରେ ରହୁନଥିଲେ। କିନ୍ତୁ ଡାକ୍ତର ଚମ୍ପେଶ୍ୱର ଲୋକଙ୍କ ପାଇଁ ଉତ୍ତମ ସେବା ଯୋଗାଇ ଦେବାକୁ ଦିନ ରାତି ଏକ କରିଦେଇଛନ୍ତି। ଲୋକେ ସେଠାରୁ ଚିକିତ୍ସା ପାଇଁ ଆଉ ମାଲକାନଗିରି କିମ୍ବା ଖଇରପୁଟକୁ ଯାଉନାହାନ୍ତି। କେବଳ ସେ ନୁହେଁ, ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସମସ୍ତ କର୍ମଚାରୀଙ୍କୁ ବି ସେ ପରାମର୍ଶ ଦେଇଛନ୍ତି। ଚମ୍ପେଶ୍ୱର ଏଠାରେ ଡାକ୍ତର ଭାବେ ଯୋଗଦେବା ପରେ ପ୍ରତିଦିନ 35ରୁ 40 ଜଣ ରୋଗୀଙ୍କୁ ଦେଖୁଛନ୍ତି। ଲୋକମାନେ ବି ଗୁଣିଆ କିମ୍ବା ଦିଶାରୀ ପାଖକୁ ନ ଯାଇ ମେଡିକାଲ ଆସୁଥିବା ଦେଖିବାକୁ ମିଳିଛି।
ଆମର ସାର୍ ତ ଆଇଲା, ସେ ସବୁଦିନ ତ ଦେଲାନି, ସବୁ ଇଞ୍ଜେକ୍ସନ ଦେଲାନି, ସବୁ ସାଇଲେନ୍ ଦେଲାନି, ସବୁ ମେଡିସିନ ଦେଲାନି, ଖାଇଲାନି ପିଇଲାନି ଏକା ବୋଲିକିନା ସେମାନେ ଲାଗବା ପାଇଁ ଆଇବ ଲାଗଲେ ମେସନ୍।
ଆଗରେ କେନ୍ତା ରହିଲା ମେଡିକାଲ?
ଆଗରେ ମେଡିକାଲ ନାହିଁ ସାର୍, ଏବେ ମେଡିକାଲ ହେଲେ ଆମର ସାର୍ ଆଇଲା ଯେ ବଲ କରି ସବୁ ଚେକ୍ କରସି, ସବୁ ସାଇଲେନ୍ ଦେଇସି, ସବୁ ମେଡିକାଲ ଲୋକଟା ସବୁ ଜମାଇ କରି ସାର୍ ଏକା ଦେଇସି।
ଆଗକାଳ ମା ମାନେ ବାପା ମାନେ ସମସ୍ତେ ଗୁଣିଆ ପାଖରେ ଯାଉଥିଲେ, ମେଡ଼ିକାଲ ଉପରେ ଏତେ ଭରସା କରୁନଥିଲେ। ସାର୍ ମାନେ ଆଇବା ପୂର୍ବରୁ ଏବେ ସମସ୍ତେ ମେଡ଼ିକାଲ ଆଗରେ ଭରସା କରୁଛନ୍ତି। ଡେଲିଭରି ହଉ କିମ୍ବା ଜ୍ୱର ଦୁଃଖ ହଉ, ତାଙ୍କେ ସମସ୍ତେ ଏବେ ମେଡ଼ିକାଲରେ ଆସୁଛନ୍ତି।
ମୋତେ ତ ମାନେ ପେରିଫେରିରେ ହିଁ ମାନେ ନେବାର ଥିଲା, ପେରିଫେରି ପୋଷ୍ଟିଂ ନେବାର ଥିଲା। ତ ମୁଁ ଯେତେବେଳେ ମୁଦୁଲିପଡ଼ା ଫାଷ୍ଟ ଆସିଲି, ମୁଁ ଜାଣିନଥିଲି ଏତେ ଅସୁବିଧା ଥିବ। କିନ୍ତୁ ଆସିଲା ପରେ ବି ମାନେ ନର୍ମାଲ ଲୋକ ଭଳିଆ ମୁଁ ଭାବିଲି ନାଇଁ କିଛି ନାଇଁ, ଅସୁବିଧା ଅଛି ଏମିତି ସେମିତି। କିନ୍ତୁ ତାପରେ ଟିକେ ଯେତେବେଳେ ଦେଖିଲି ଯେ ମାନେ ସାଧାରଣ ଲୋକ, ମାନେ ଗୋଟେ ଛୋଟ ଛୁଆ ଗୋଟେ ନିମୋନିଆ ପାଇଁ ଡେଥ୍ ହେଉଛି, ଆଉ ଗୋଟେ ଡାଇରିଆ ପାଇଁ ଡେଥ୍ ହେଇଯାଉଛି, ବହୁତ ହି ଛୋଟ ଜିନିଷ ଗୁଡ଼ା। ତ ସେ ପାଇଁ ଭାବିଲି ଯେ ନାଇଁ, ମାନେ ଯାହା ବି ହେଉଛି ଭଗବାନ ଗୋଟେ କିଛି ଗୋଟେ ମୋତେ ଦେଇଛନ୍ତି, ମୁଁ ସେ ଜିନିଷକୁ କାମରେ ଲଗାଏ। ତ ତାପରେ ମୁଁ ପ୍ରପରଲି ତାଙ୍କୁ ସେବା ପ୍ରୋଭାଇଡ କଲି ଆଉ ବହୁତ ହି ଚେଞ୍ଜେସ୍ ମାନେ ମେଡିକାଲରେ ଆଣିଲି। ଲୋକ ଟିକେ ଆଗରୁ ଦିଶାରୀ ଉପରେ ବେଶୀ ବିଲିଭ୍ କରୁଥିଲେ, ତା ପାଇଁ ଆମେ ଆଉଟରିଚ୍ ପ୍ରୋଗ୍ରାମ ଗୁଡ଼ା କଲୁ। ମାନେ ବହୁତ NGO ଅଛନ୍ତି, ତାଙ୍କର ହେଲ୍ପରେ ବି ବହୁତ ଦୂର ଦୂର ଭିତରେ କିଚପଡ଼ା ଗାଁ ଗୋଟେ ବହୁତ ଭିତର, ସେମିତି ଜାଗା ଗୁଡ଼ା ଯାଇକି ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ ସେଠି NGO help ଦ୍ୱାରା।
କେବଳ ଡାକ୍ତର ଚମ୍ପେଶ୍ୱର କାହିଁକି, ତାଙ୍କର ଏହି ମହାନ କାମରେ ସହଯୋଗର ହାତ ବଢ଼ାଇଛନ୍ତି ଧର୍ମପତ୍ନୀ ଅନୁଜା ମିଶ୍ର। MBA pass କରିବା ପରେ ଭଲ କମ୍ପାନୀରେ ଚାକିରି କରିବା ବଦଳରେ ବଣ୍ଡା ଲୋକଙ୍କୁ ସଚେତନ କରୁଛନ୍ତି। ଗାଁ ଗାଁ ବୁଲି ମହିଳାମାନଙ୍କ ସହ ଆଲୋଚନା କରି ସେମାନେ କିପରି ଚିକିତ୍ସାଳୟକୁ ଯିବେ ସେ ନେଇ ସଚେତନ କରାଇବା ସହ ଅନ୍ୟ ସମସ୍ୟାର ସମାଧାନ କରୁଛନ୍ତି।
ମୁଁ ଏଠି ଆସିଲି ଯେତେବେଳେ ମୁଁ ଏଠି ଦେଖିଲି କି ସ୍ପେଶିଆଲି ଲେଡ଼ିଜ୍ ମାନଙ୍କୁ ଆୱାରନେସ୍ ଏଠି ବହୁତ କମ୍ ଅଛି। ତ ମୁଁ ଭାବିଲି ମୁଁ ତ ପ୍ରିପାରେସନ୍ କରୁଛି, ତା ସାଙ୍ଗରେ ମୁଁ ମୋ ଫ୍ରି ଟାଇମ୍ରେ ମୁଁ ଏଠି ଗାଁ ଗାଁ ଯାଇକି, ପାଖରେ ପାଖରେ ଗାଁ ଯାଇକି ମୁଁ ଏଇମାନଙ୍କୁ ବୁଝାଏ ଛୋଟ ଛୋଟ ଜିନିଷ, ଯେମିତିକି ଆମ ଭେରିୟସ୍ ସ୍କିମ୍ସ ହେଲା, ଯେଉଁଟାକି ଏମାନେ ବୁଝିପାରୁନାହାନ୍ତି, ସେଇଟା ଆସିକି ଏମାନଙ୍କୁ ବୁଝେଇକି ମୁଁ ଏମାନଙ୍କ ସହିତ ମିଶିକି ଏବେ ଏଠି ଅଛି।
କେତେ ଚେଞ୍ଜେସ୍ ଆସିଛି?
ଏବେ ଆମେ ଆସିଲା ଭିତରେ ବହୁତ ଚେଞ୍ଜେସ୍ ଆସିଛି। ଲୋକ ଏବେ ଧୀରେ ଧୀରେ ବୁଝୁଛନ୍ତି କି କେମିତି ମେଡ଼ିକାଲ ଆସିବା କଥା, ମେଡ଼ିକାଲରେ ଆସିକି ଡେଲିଭରି କରିବା କଥା।
ଅଭିନେତା ବାବୁସାନଙ୍କ ଓଡ଼ିଆ ଚଳଚ୍ଚିତ୍ର ଦମନ ଲୋକଙ୍କ ପାଖରେ ବେଶ ଆଦୃତ ହୋଇଥିଲା। ସେହିପରି ଦୁର୍ଗମ ଅଞ୍ଚଳରେ ଚମ୍ପେଶ୍ୱରଙ୍କ ସେବା କୌଣସି ଭଗବାନଙ୍କଠୁ ବି କମ୍ ନୁହେଁ, ଯାହା ଅନ୍ୟ ସରକାରୀ କର୍ମଚାରୀଙ୍କୁ ପ୍ରେରଣା ଯୋଗାଇବ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।